ବହୁ ପୁରାତନ ଅର୍ଥ ଲଗାଣକାରୀ ସଂସ୍ଥା ସାହାରା ଇଣ୍ଡିଆ ଗତ କିଛି ବର୍ଷ ହେବ ଜମାକାରୀମାନଙ୍କୁ ତାଙ୍କର ପ୍ରାପ୍ୟ ଅର୍ଥରାଶି ଫେରାଉନାହିଁ। ଏପରିକି ଯେଉଁ ଜମାକାରୀ ଗ୍ରାହକମାନଙ୍କର ମ୍ୟାଚୁରିଟି ଶେଷ ହୋଇଯାଇଛି, ସେମାନଙ୍କୁ ମଧ୍ୟ ସେମାନଙ୍କର ଅର୍ଥରାଶି ଦେଉନାହିଁ। ଆଉ ଯାହା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜମାକାରୀ। କେବଳ ଜମାକାରୀ ନୁହେଁ, ସାହାରାରେ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ଶହ ଶହ ଏଜେଣ୍ଟମାନେ ମଧ୍ୟ ଏବେ ଜମାକାରୀଙ୍କ ଆକ୍ରୋଶର ଶିକାର ହେଲେଣି। ବାରମ୍ବାର ପ୍ରତିଶ୍ରୁତି ଦେଇ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଜମାକାରୀମାନଙ୍କୁ ଠକି ଆସୁଥିବା ସାହାରା ସଂସ୍ଥାର ବିରୋଧରେ କଟକ ଚଣ୍ଡୀ ମନ୍ଦିର ନିକଟସ୍ଥ ଶାଖା କାର୍ଯ୍ୟାଳୟ ପରିସରରେ ଜମାକାରୀ ମଞ୍ଚ ଓ ଏଜେଣ୍ଟମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାଲିକ ସୁବ୍ରତ ରାୟଙ୍କ ଜନ୍ମଦିବସକୁ କଳା ଦିବସ ଭାବେ ପାଳନ କରିଛନ୍ତି। ସମସ୍ତେ ହାତରେ କଳା ପତାକା ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ସୁବ୍ରତ ରାୟଙ୍କ କୁଶପୁତ୍ତଳିକା ଦାହ କରିବା ସହ ନାରାବାଜି ଦେଇଛନ୍ତି।
ଜମାକାରୀମାନେ ସେମାନଙ୍କର ପଇସା ମାଚୁରିଟି ଦୀର୍ଘ ଦିନ ହେଲା ପାଇନାହାନ୍ତି, ତେଣୁ ଆଜି ଆମେ ବିକ୍ଷୋଭ କରୁଛୁ। ଜମାକର୍ତ୍ତା ସୁବ୍ରତ ରାୟର ଆଜି ଜନ୍ମଦିନ, ତେଣୁ ଏହାକୁ କଳା ଦିବସ ରୂପେ ଆମେ ପାଳନ କରୁଛୁ।
ଏଜେନ୍ସି ବି କରୁଥିଲି, ବହୁ ଲୋକମାନଙ୍କର ଧନକୁ ଆଣିକି ଏଠି ଲଗେଇଥିଲି। ସେମାନେ ଆଜି ମ୍ୟାଚୁରିଟି 16 ମସିହାରୁ ହେଲେ ସୁଦ୍ଧା ପାଇପାରୁନାହାନ୍ତି। କେମିତି ସେମାନେ ମ୍ୟାଚୁରିଟି ପଇସା ପାଇବେ? ଆଜି ସୁବ୍ରତ ରାୟଙ୍କର ଜନ୍ମ ଦିବସରେ ଆମେ କଳା ଦିବସ ରୂପେ ପାଳନ କରିକି ଏଇଟା ଦାବି କରୁଛୁ ଯେ ଲୋକମାନଙ୍କର ପଇସା ସେମାନେ କେମିତି ଫେରସ୍ତ ପାଆନ୍ତୁ।
ମାଆଙ୍କର କରୋନାରେ ଡେଥ୍ ହେଇଗଲା। ମୁଁ ଆସିକି ଆଙ୍କୁ କହିଲି, ମୋର 3/6/2021ରୁ ଡେଥ୍ ହେଲାଣି ମାଆଙ୍କର, ବର୍ଷିକିଆ ପଳେଇଲା, ମାନେ ମେଡ଼ିକାଲରେ ପଡ଼ିଲା, ପଇସା ମାଗିଲି ଆସିକି ଦେଲେନି, ବର୍ଷିକିଆ ପଳେଇଲା, ଅଭିଯାନ ଦେଲେ। 10 ଲକ୍ଷ ଟଙ୍କା ମୁଁ ରଖିଥିଲି, MIC ନେଉଥିଲି 10,000 ଲେଖା, ସେଥିରେ ଆମ ଘର ଚାଲୁଥିଲା। ସେ ଟୋଟାଲି ସବୁ ବନ୍ଦ କରିଦେଲେ। ଆଜିକି ବର୍ଷେ ପରେ ହେଇଗଲା, ବର୍ଷିକିଆ ତାଙ୍କର ପଳେଇଲାଣି। ମୁଁ ବହୁତ କଷ୍ଟରେ ଧାର ଉଧାର କରି ସବୁ କାମ କଲି, କିନ୍ତୁ ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ପଇସା ସେ ଦେଉନାହାନ୍ତି।
2 ଲକ୍ଷ ଟଙ୍କା ମ୍ୟାଚୁରିଟି ହେଇକି ପଡ଼ିଛି। ମୁଁ 8 ଲକ୍ଷ ମୂଳ ପଡ଼ିଛି ଏଇଠି, 6 ମାସ ହେଲେ ମ୍ୟାଚୁରିଟି ହେବ ମୋର। ମୋତେ ଆଜ୍ଞା ପଇସା ଦେଉନାହାନ୍ତି। ଆଜି କାଲି ପରଦିନ କରୁଛନ୍ତି। ଅବିକା ଏଜେଣ୍ଟ ଆସିଥିଲେ, ମୁଁ ଡାକିଲା ବେଳକୁ ସେ ଲୁଚିକି ପଳେଇଲେ ଆଜ୍ଞା। ଫୋନ୍ଟା ବ୍ଲାକ୍ ଲିଷ୍ଟ କରିଦେଉଛନ୍ତି, ହଇରାଣ କରୁଛନ୍ତି। ମୁଁ ଯେତେବେଳେ ପଡ଼ିକି ମରି ମାରି ଯିବି, ସେ ଦାୟିତ୍ୱ କିଏ ନେବେ ଆଜ୍ଞା କୁହନ୍ତୁ? ସେ ହେଇଗଲାଣି ମ୍ୟାଚୁରିଟି ହେଇକି, ଆମକୁ ପଇସା ଦେଉନାହାନ୍ତି। ଗୋଟେ ଭଉଣୀକୁ ଅଛି ଲିଭର କ୍ୟାନ୍ସର, ମୋର ଗୋଡ଼ ଆଜ୍ଞା ଖରାପ ଅଛି। ଯେତେ ଥର ମ୍ୟାଚୁରିଟି ହେଉଛି ମୋର, ସେତେ ଥର ପଇସାଟା ରେନୁ କରିଦେଉଛନ୍ତି। ଆମେ ଆଜ୍ଞା ଘର କେମିତି ଚଳେଇବୁ?
ଆମେ ଦୀର୍ଘ 22 ବର୍ଷ ହେଲାଣି ଏ ସଂସ୍ଥାରେ କାମ କରୁଥିଲୁ। ସଂସ୍ଥା ଆମ ପାଖରୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଟଙ୍କା ହଡ଼ପ କରିଛି, ଆଜିକି ଦୀର୍ଘ 10 ବର୍ଷ ହେଲାଣି ଜମାକାରୀଙ୍କର ଜମାଧନ ଅର୍ଥ ଫେରସ୍ତ କରୁନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ତଥା ଜମାକର୍ତ୍ତାଙ୍କୁ ତଥା ଆମ ଏଜେଣ୍ଟ ବନ୍ଧୁମାନଙ୍କୁ ନିବେଦନ କରୁଛୁ, ଆମେ ଯେଉଁ ଦାବି ଉପସ୍ଥାପିତ କରିଛୁ ଆଜି ଭାରତବର୍ଷ ସାରା ସୁବ୍ରତ ରାୟଙ୍କ ଜନ୍ମ ଦିବସରେ ସ୍ଥାପନା ଦିବସ ଯେଉଁ କହୁଥିଲେ, ସେଇ ସ୍ଥାପନା ଦିବସରେ ଆମେ ଆଜି କଳା ଦିବସ ପାଳନ କରୁଛୁ। ସାରା ଭାରତବର୍ଷରେ ଏହି କଳା ଦିବସ ପାଳନ କରି ଜମାକର୍ତ୍ତାଙ୍କର ହକ୍ ନ୍ୟାଯ୍ୟ ଦାବି ମାଗୁଛୁ।
ସମସ୍ୟା ତ ହେଇଛି, ସମାଧାନ ପାଇଁ ଗୋଟେ ସାଂସଦୀୟ କମିଟି ଗଠନ କରାଯାଇଛି ଏବେ, ବୁଝିପାରିଲେ? ବହୁତ ଶୀଘ୍ର କଷ୍ଟମରମାନଙ୍କର ଜମାରାଶି ଫେରି ପାଇବେ, ଏଇଟା ଆମେ ଦୃଢ଼ ସହକାରେ କହୁଛୁ ଯେ କମ୍ପାନୀ ତା ପାଇଁ ପୁରା ଲାଗିଛି ଜୋରଦାର, ଆଉ ବହୁତ ଶୀଘ୍ର ବି ସଲ୍ଭ ହେବ। ଆକ୍ଚୁଆଲି ଯେଉଁ କଥା ଆପଣ କହୁଛନ୍ତି, ସେଇଟା ବି ମୁଁ ଦେଖୁଛି, ସମସ୍ତେ ଦେଖୁଛନ୍ତି, ଅଲ୍ ଓଭର ଇଣ୍ଡିଆ ଦେଖୁଛି। It is national issue. ଏଇଟା ଆମ ହାତରେ ନାହିଁ କି ଆପଣମାନଙ୍କ ହାତରେ ନାହିଁ, ସୁପ୍ରିମକୋର୍ଟ ହାତରେ ଏବେ ଅଛି। ଏବେ ସାଂସଦୀୟ କମିଟି ଗୋଟେ ଗଠନ କରାଯାଇଛି, ସୁପ୍ରିମକୋର୍ଟ ସାଂସଦୀୟ କମିଟିକି ମାନିବ, ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।